5ଟା ପାଖାପାଖି ବାଜିଲା। ଦେଖିପାରୁଥିବେ, କିଛି ଦେଖାଯାଉନି, ସେମିତି ବାଟ ସବୁ ଦେଖାଯାଉନି, ରାସ୍ତା ଅଛି। ଏପଟେ ଆମର ପ୍ଲାଣ୍ଟଟା, ଯେଉଁଟା ଆମର ଲାଇଟ୍ ଦେଖାଯାଉଛି, ସେପଟେ ଆମର ପ୍ଲାଣ୍ଟଟା ଚାଲିଛି। ମୁଁ ଟିକେ ରନିଂ କରିବା ପାଇଁ ଆଗକୁ ପଳେଇ ଆସେ। ତ ବାକି ସବୁ ସେପଟେ ବ୍ୟାୟାମ କରୁଛନ୍ତି। ଚାଲନ୍ତୁ, ଏପଟେ ପୁରା ଜଙ୍ଗଲ ପାଇଁ କିଛି ଦେଖାଯିବନି। ତ ସାଙ୍ଗମାନେ, ବର୍ତ୍ତମାନ ସକାଳ ହେଇଯାଇଛି। ଏବେ ଫୁଟବଲ ପ୍ରାକ୍ଟିସଟା ଏଇଟା ଜୋରସୋର ଚାଲିଥିଲା, ଏବେ ଶେଷ ହେବାର ଆରମ୍ଭ। ଚାଲନ୍ତୁ, ଏବେ ଛୁଟି ହେବୁ। ତ ହାଏ ସାଙ୍ଗମାନେ, ବର୍ତ୍ତମାନ ପ୍ରାକ୍ଟିସ୍ କରିକି ଯାଉଛୁ ରୁମ୍କୁ। ଗାଧେଇ ଫାଧେଇକି ରେଡ଼ି ହେଇଯାଉ, ଆଜି ଡ୍ୟୁଟି ଯିବାର ଅଛି। ତ ଚାଲନ୍ତୁ, ପଛଆଡ଼େ ଆମର ପିଲା ଅଛନ୍ତି 5 ଜଣ, ମୁଁ ମିଶା 6 ଜଣ। ତ ସବୁଦିନ ଏମିତି ପ୍ରାକ୍ଟିସ୍ କରିବା ପାଇଁ ଆସୁଛୁ। 5:30ରେ ପହଞ୍ଚି ଯାଉଛୁ ପଡ଼ିଆକୁ। ତାପରେ ଏପଟେ ଆମର ରୁମ୍, ସେପଟେ ଦୌଡ଼ୁଛୁ, ସେପଟେ ରାସ୍ତା ଅଛି, ସେପଟେ ଯାଇକି ଦୌଡ଼ୁଛୁ ଜଙ୍ଗଲ କଡ଼ କଡ଼ ଦେଇକି। ଏପଟେ ଗାଜଡ଼ା ଅଛି। ତ ଚାଲନ୍ତୁ, ରୁମ୍ ପହଞ୍ଚିକି ଗାଧେଇବା। ତ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ, ଆପଣମାନଙ୍କୁ ଆହୁରି ଆଗକୁ ଦେଖେଇବି। ଚାଲନ୍ତୁ। ତ ବର୍ତ୍ତମାନ ସାଇଟ୍କୁ ପହଞ୍ଚି ଯାଇଛୁ। ତ ବର୍ତ୍ତମାନ ଚାଲନ୍ତୁ, ଆଜି କ'ଣ କାମ। ତ ଏଇଟା ଆପଣମାନେ ପ୍ରଥମ ଦେଖୁଥିଲେ, ଫାଷ୍ଟ ଲିଫ୍ଟ ହେଇଯାଇଛି, ପାଇପ୍ ସବୁ ଦେଖାଯାଉଛି। ସେଇଟା ପ୍ରଥମ ଲିଫ୍ଟ କାମ ୱାଲଟା ହେଇଯାଇଛି। ଏବେ ସେକେଣ୍ଡ ଲିଫ୍ଟ ରଡ଼ ସବୁ ଉଠାଯାଉଛି ଉପରକୁ। ଦେଖିପାରୁଥିବେ। ତ ଲିଫ୍ଟ କରିବା ପାଇଁ ପାଖାପାଖି ଆଉ 2 ଦିନ ସମୟ ଲାଗିବ ପ୍ରାୟ ଜଣାପଡ଼ୁଛି। ତ ଦେଖିବା କେଉଁ ଦିନ ଶେଷ ହେଇଯାଉଛି। ତ ବେଶୀ କିଛି କାମ ନାହିଁ, ଖାଲି ଟାଇରଡ଼ ବାକି ଅଛି, ତାପରେ ସବୁ କ୍ଲିୟର ହେଇଯିବ। ଦେଖିବା କେତେ ସମୟ ଲାଗୁଛି ଆଉ।